ବିଶ୍ୱଯୁଦ୍ଧର ଫଳାଫଳ। ଏହି ଭୟଙ୍କର 4 ବର୍ଷ ବ୍ୟାପୀ ଯୁଦ୍ଧର ଫଳାଫଳ ସୁଦୂର ପ୍ରସାରୀ ଥିଲା। ମାନବ ଇତିହାସରେ ଏହା ଏକ ଯୁଗର ଅବସାନ ଘଟାଇ ନୂତନ ଯୁଗର ଅୟମାରମ୍ଭ କଲା। ସାମାଜିକ ଜୀବନ ଓ ଚିନ୍ତା ରାଜ୍ୟରେ ବୈପ୍ଳବିକ ପରିବର୍ତ୍ତନର ସୂତ୍ରପାତ କଲା। ଏହାର ଉଭୟ ସୁଫଳ ଓ କୁଫଳ ଦୃଷ୍ଟିଗୋଚର ହୁଏ। କୁଫଳ: ଏହି ଯୁଦ୍ଧରେ ବ୍ୟାପକ ଧନଜୀବନ ହାନି ସମଗ୍ର ପୃଥିବୀର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଇଥିଲା। 8 ନିୟୁତ ସୈନ୍ୟ ମୃତ ଓ 21 ନିୟୁତ ସୈନ୍ୟ ଆହତ ହୋଇଥିଲେ। ନିୟୁତ ନିୟୁତ ବେସାମରିକ ଲୋକ ମଧ୍ୟ ନିହତ ହେଲେ। ବହୁ ଦେଶର ମୂଲ୍ୟବାନ ଜାତୀୟ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ଘଟିଲା। ପ୍ରାୟ ସମସ୍ତ ୟୁରୋପୀୟ ଦେଶମାନଙ୍କରେ ଯୁଦ୍ଧ ପରବର୍ତ୍ତୀ ସମୟରେ ଅର୍ଥନୈତିକ ବିପର୍ଯ୍ୟୟ ଦେଖାଦେଇଥିଲା। ସେମାନେ ଆର୍ଥିକ ଋଣ ମଧ୍ୟରେ ବୁଡ଼ି ରହିଲେ। ବେକାରୀ ସମସ୍ୟା ଉତ୍କଟ ହେବା ସହ ଦରଦାମ ବୃଦ୍ଧି ଘଟିଲା। ମୁଦ୍ରାସ୍ଫୀତି ଦେଖାଦେଲା। ଏହା ବିଜୟୀ ଓ ପରାଜିତ ଦେଶ ସବୁକୁ ପ୍ରଭାବିତ କରିଥିଲା। ଯୁଦ୍ଧରେ ଜର୍ମାନୀର ପରାଜୟ ଘଟିଥିଲା। ତା'ର ସମସ୍ତ ସାମରିକ ଉପକରଣ ଯଥା ଉଡ଼ାଜାହାଜ, ବୁଡ଼ାଜାହାଜ, ଟ୍ୟାଙ୍କ ଆଦି ବିଜୟୀ ମିତ୍ରଶକ୍ତି ପାଖରେ ସମର୍ପଣ କରିବାକୁ ପଡ଼ିଥିଲା। ତା'ର ଆର୍ଥିକ ଅବସ୍ଥା ରସାତଳଗାମୀ ହେଲା। ରାଜନୈତିକ ଭାବରେ ଜର୍ମାନୀରେ ନାଜିବାଦୀ ଶକ୍ତିର ଅଭ୍ୟୁଦୟ ଘଟିଲା। ଜର୍ମାନୀର ଯୁଦ୍ଧରେ ପରାଜୟ ଓ ଜାତୀୟ ଅପମାନକୁ ଆୟୁଧ କରି ପରବର୍ତ୍ତୀ ସମୟରେ ହିଟଲରଙ୍କ ଅଭ୍ୟୁଦୟ ଘଟିଲା। ଯୁଦ୍ଧ ପରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଅପମାନଜନକ ଭର୍ସାଇ ସନ୍ଧିରେ ଜର୍ମାନୀକୁ ବାଧ୍ୟ କରାଯାଇ ହସ୍ତାକ୍ଷର କରାଗଲା। ଆଲସେସ୍ ଓ ଲୋରେନ୍ ଅଞ୍ଚଳ ଫ୍ରାନ୍ସକୁ ହସ୍ତାନ୍ତର ହେଲା। ବେଲଜିୟମ ଓ ପୋଲାଣ୍ଡ ମଧ୍ୟ ଜର୍ମାନୀର କିଛି କିଛି ଅଞ୍ଚଳ ପାଇଲେ। ତାହାଠାରୁ କ୍ଷତିପୂରଣ ଆଦାୟ କରିବାକୁ ନିଷ୍ପତ୍ତି ନିଆଗଲା। ଏହିସବୁ ଅପମାନଜନକ ସର୍ତ୍ତ ଭର୍ସାଇ ସନ୍ଧିରେ ରଖାଯାଇ ଜର୍ମାନୀକୁ ଏଥିରେ ହସ୍ତାକ୍ଷର କରିବାକୁ ବାଧ୍ୟ କରାଗଲା। ଏହା ଏକ ଆଦେଶିକ ସନ୍ଧି ଥିଲା। ଏହା ପରବର୍ତ୍ତୀ ସମୟରେ ଜର୍ମାନୀରେ ଉଗ୍ର ଜାତୀୟତାବାଦ ଜନ୍ମର କାରଣ ହୋଇଥିଲା। ହଙ୍ଗେରୀଠାରୁ ଅଷ୍ଟ୍ରିଆକୁ ଅଲଗା କରାଗଲା। ମୋଟ ଉପରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ 8ଟି ଚୁକ୍ତି ପରାଜିତ ଦେଶମାନଙ୍କ ଉପରେ ଲଦି ଦିଆଯାଇଥିଲା। ଏହି ଯୁଦ୍ଧ ବିଶ୍ୱ ରାଜନୀତିରେ କ୍ଷମତାର ଭାରସାମ୍ୟକୁ ପରିବର୍ତ୍ତନ କରିଥିଲା। ଜର୍ମାନୀ, ତୁର୍କୀ, ଅଷ୍ଟ୍ରିଆ, ହଙ୍ଗେରୀ ସାମ୍ରାଜ୍ୟର ପତନ ଘଟିଲା। ମିତ୍ରଶକ୍ତିରେ ଥାଇ ମଧ୍ୟ ରୁଷିଆର ରାଜତନ୍ତ୍ରର ପତନ ଘଟିଲା। ଇଂଲଣ୍ଡର ଯୁଦ୍ଧ ପରବର୍ତ୍ତୀ ଅବସ୍ଥାର ଅବନତି ଘଟିଲା। ନୂତନ ବନ୍ଧୁତା ପାଇଁ ବିଭିନ୍ନ ରାଷ୍ଟ୍ର ଚେଷ୍ଟା କଲେ। ଜାପାନ ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ରଶକ୍ତି ସହ ଥିଲା, କିନ୍ତୁ ପରବର୍ତ୍ତୀ ବିଶ୍ୱଯୁଦ୍ଧରେ ଏହା ଜର୍ମାନୀ ସହ ଯୋଗଦେଲା। ଇଟାଲୀ ମଧ୍ୟ ମିତ୍ରଶକ୍ତିରେ ପ୍ରଥମ ବିଶ୍ୱଯୁଦ୍ଧରେ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଜର୍ମାନୀ ସହ ସମ୍ପର୍କ ବୃଦ୍ଧି କଲା ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ସହ ଯୋଗ ଦେଇଥିଲା। ତେଣୁ ବିଶ୍ୱ ରାଜନୀତିରେ ନୂତନ ଗୋଷ୍ଠୀର ଉଦ୍ଭବ ଓ ସମୀକରଣ ହେଲା। ଏହି ବିଶ୍ୱଯୁଦ୍ଧର ଆଉ ଏକ ଫଳାଫଳ ହେଲା, ବିଭିନ୍ନ ଦେଶରେ ଏକଛତ୍ରବାଦ ପ୍ରତିଷ୍ଠା ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ଜଟିଳ ପରିସ୍ଥିତି ସୃଷ୍ଟି କଲା ଓ ପୃଥିବୀକୁ ଆଉ ଏକ ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ନେଇଥିଲା। ଜର୍ମାନୀରେ ନାଜିବାଦ, ଇଟାଲୀରେ ଫାସିବାଦ, ଜାପାନରେ ସାମରିକବାଦ ଓ ରୁଷିଆରେ ସମାଜବାଦର ଉତ୍ପତ୍ତି ହେଲା। ସୁଫଳ: ଯୁଦ୍ଧ ଦ୍ୱାରା ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ରୁଷିଆ ଓ ତୁର୍କୀର ଥିବା ଏକଛତ୍ରବାଦୀ ରାଜତନ୍ତ୍ରର ପତନ ଘଟି ସେ ସ୍ଥାନରେ ଗଣତନ୍ତ୍ର ବା ସାମ୍ବିଧାନିକ ରାଜତନ୍ତ୍ରର ଉଦୟ ହେଲା। ତୁର୍କୀର ଆଟୋମାନ ସାମ୍ରାଜ୍ୟ, ଯାହା ଖଲିଫାଙ୍କ ଦ୍ୱାରା ଶାସିତ ହେଉଥିଲା, ତା'ର ପତନ ଘଟିଲା। ତୁର୍କୀରେ ମୁସ୍ତାଫା କମଲ ପାଶା ନୂତନ ରାଷ୍ଟ୍ରମୁଖ୍ୟ ହେଲେ। ଏକଛତ୍ରବାଦୀ ରାଷ୍ଟ୍ରମାନଙ୍କ ଜାଗାରେ ଜାତୀୟ ରାଷ୍ଟ୍ରମାନ ଗଠିତ ହେଲା। ମିଶର, ପାଲେଷ୍ଟାଇନ, ଆରବ ଦେଶମାନେ ସ୍ୱାଧୀନ ହେଲେ। ରୁଷିଆର ଜାର୍ ଶାସନାଧୀନ ଫିନଲାଣ୍ଡ, ଏସ୍ତୋନିଆ, ଲିଥୁଆନିଆ, ଲାଟଭିଆ ସ୍ୱତନ୍ତ୍ର ଦେଶ ରୂପେ ଜନ୍ମଲାଭ କଲେ। ଅଷ୍ଟ୍ରିଆଧୀନ ବୋହେମିଆ ଓ ମୋରାମିଆକୁ ମିଶାଇ ଚେକୋସ୍ଲୋଭାକିଆ ନୂତନ ରାଜ୍ୟର ମାନ୍ୟତା ପାଇଲା। ସର୍ବିଆ ସହ ବୋସ୍ନିଆ ହାର୍ଜିଗୋଭିନାର ମିଶ୍ରଣ ଘଟିଲା ଓ ନୂତନ ରାଜ୍ୟ ରୂପେ ୟୁଗୋସ୍ଲୋଭିଆର ବିକାଶ ଘଟିଲା। ଏହି ବିଶ୍ୱଯୁଦ୍ଧ ପୃଥିବୀରେ ଜାତୀୟତାବାଦର ବିକାଶରେ ସାହାଯ୍ୟକାରୀ ହେଲା। ଯୁଦ୍ଧରେ ଇଂଲଣ୍ଡର ବିଶ୍ୱରେ ଥିବା ପ୍ରଭାବର ଅବକ୍ଷୟ ଦୃଷ୍ଟିଗୋଚର ହେଲା ଓ ତାହା ଜାଗାରେ ଆମେରିକାର ଅଭ୍ୟୁଦୟ ଘଟିଲା। ଆମେରିକାର କ୍ଷୟକ୍ଷତି ବହୁତ କମ୍ ଥିଲା ଓ ୟୁରୋପୀୟ ଦେଶମାନଙ୍କୁ ଋଣଦାନ କଲା। ପୃଥିବୀର ରାଜନୀତି ଓ ଅର୍ଥନୀତିରେ ଆମେରିକାର ପ୍ରାଧାନ୍ୟ ଥିବା ଏକ ନୂତନ ଆମେରିକା କୈନ୍ଦ୍ରିକ ନୂତନ ବିଶ୍ୱର ଇଙ୍ଗିତ ପ୍ରଦାନ କଲା। ଆମେରିକାର ଉତ୍ଥାନ ଇଂଲଣ୍ଡର ପୂର୍ବରୁ ଥିବା ଆଧିପତ୍ୟ ପାଇଁ ଏକ ଆହ୍ୱାନ ସୃଷ୍ଟି କଲା। ରୁଷିଆରେ ରାଜତନ୍ତ୍ରର ବିଲୋପ ଘଟି ସମାଜବାଦୀ ଶାସନ ପ୍ରତିଷ୍ଠିତ ହେଲା। ଏହା ବିଶ୍ୱରେ ଥିବା ସାମ୍ରାଜ୍ୟବାଦୀ ଶକ୍ତିମାନଙ୍କ ନୀତି ବିରୁଦ୍ଧରେ ଏକ ଶ୍ରମିକ, କୃଷକ, ଗରିବ ଓ ସାଧାରଣ ଲୋକଙ୍କ ହିତାଭିମୁଖୀ ସମାଜବାଦୀ ନୀତି ଗ୍ରହଣ କଲା। ଏହାର ଅର୍ଥନୀତି, ରାଜନୀତି ଓ ଶିଳ୍ପ ଆଦି ଏହାକୁ ବିଶ୍ୱର ଅନ୍ୟତମ ବୃହତ୍ତର ଶକ୍ତି ରୂପେ ପରିଗଣିତ କରାଇଥିଲା।
ବିଶ୍ୱ ଅର୍ଥନୀତି ଓ ରାଜନୀତିରେ ଏହା ପୁଞ୍ଜିବାଦୀ ରାଷ୍ଟ୍ରନୀତିର ଏକ ବିକଳ୍ପ ରୂପେ ଠିଆ ହୋଇଥିଲା। ଏସିଆ ମହାଦେଶରେ ଜାପାନ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଦଣ୍ଡାୟମାନ ହେଲା। ଏହାର ସାମରିକ ଶକ୍ତି, ଶିଳ୍ପ ବିକାଶ ଓ କୃଷିର ଉନ୍ନତି ଏହାକୁ ସାମ୍ରାଜ୍ୟବାଦ ଶକ୍ତି ରୂପେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଗଢ଼ି ଉଠିବାରେ ସହାୟକ ହୋଇଥିଲା। ଏହା ଧୀରେ ଧୀରେ ଉପନିବେଶ ସ୍ଥାପନ ଓ ଶିଳ୍ପ ଉତ୍ପାଦନର ବଜାର ଖୋଜିବା ଦିଗରେ ଅଗ୍ରସର ହେଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଶ୍ୱର ଚିନ୍ତାଶୀଳ ନେତାମାନେ ଶ୍ରମିକଙ୍କ ମଙ୍ଗଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଚଳନ ପାଇଁ ତତ୍ପରତା ପ୍ରକାଶ କଲେ। ଦୁର୍ଘଟଣା ବୀମା ଓ ଅସୁସ୍ଥତା ବୀମାର ପ୍ରଚଳନ ଘଟିଲା। ଅନେକଙ୍କ ମତରେ ରୁଷରେ ସମାଜବାଦୀ ନୀତିର ପ୍ରଚଳନର ଏକ ପ୍ରତିକ୍ରିୟା ବୋଲି ଏହାକୁ କୁହାଯାଇପାରେ। ପ୍ରଥମ ବିଶ୍ୱଯୁଦ୍ଧରେ ସେବା କ୍ଷେତ୍ରରେ ନାରୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଚିନ୍ତାଶୀଳ ବ୍ୟକ୍ତିମାନେ ନାରୀମାନଙ୍କ ସହିତ ଅଧିକ ସହଯୋଗ କରିବାକୁ ସମାଜକୁ ଆହ୍ୱାନ ଦେଲେ। ନାରୀମାନଙ୍କର ଅନେକ ଦେଶରେ ଭୋଟଦାନର ଅଧିକାର ପ୍ରଦାନ କରାଗଲା। ଯୁଦ୍ଧର ଭୟାବହତା ମଧ୍ୟରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଭବିଷ୍ୟତରେ ଯୁଦ୍ଧର ପୁନରାବୃତ୍ତି ନ ହେବା ପାଇଁ ଏକ ବିଶ୍ୱ ସଂଗଠନର କଥା ଚିନ୍ତା କରିଥିଲେ। ତେଣୁ ଯୁଦ୍ଧ ପରେ ଶାନ୍ତି ସମ୍ମିଳନୀରେ ବିଶ୍ୱର ନେତାମାନଙ୍କର ବହୁ ବିଚାର ବିମର୍ଶ ପରେ ଜାତିସଂଘର ଜନ୍ମ ନେଲା। ଏହା ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ ଓ ଦେଶ ଦେଶ ମଧ୍ୟରେ ସଦ୍ଭାବର ପ୍ରଚାର କରିଥିଲା। ଆନ୍ତର୍ଜାତିକ ବିବାଦର ସମାଧାନ ପାଇଁ ଆନ୍ତର୍ଜାତିକ ବିଚାରାଳୟ ଓ ଶ୍ରମିକଙ୍କ ମଙ୍ଗଳ ପାଇଁ ଆନ୍ତର୍ଜାତିକ ଶ୍ରମ ସଂଗଠନ ଜାତିସଂଘର ସହଯୋଗୀ ହୋଇ କାର୍ଯ୍ୟ କଲେ। ସମଗ୍ର ବିଶ୍ୱରେ ଏକ ଶାନ୍ତିର ବାତାବରଣ ଫେରାଇ ଆଣିବା ପାଇଁ ବିଶ୍ୱ ନେତୃବୃନ୍ଦ ଏହିପରି ବିଭିନ୍ନ ପଦକ୍ଷେପ ନେଇଥିଲେ।